20 ଦିନ ପରେ ସାମ୍ନାକୁ ଆସିଲା ଏଏସ୍ଆଇ ଆଲିସ୍ ଲୁଗୁନଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। ଚଳିତ ମାସ 1 ତାରିଖରେ ରାଉରକେଲା ଏଏସ୍ଆଇ ଆଲିସ୍ ଲୁଗୁନଙ୍କ ମୃତ୍ୟୁ ହୋଇଥିଲା। ତେବେ ମୃତ୍ୟୁର ପ୍ରକୃତ କାରଣ ଜଣା ପଡ଼ିନଥିଲେ ସୁଦ୍ଧା ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଥିଲେ ପରିବାର ଲୋକେ। ଶବ ବ୍ୟବଚ୍ଛେଦ ରିପୋର୍ଟ ସାମ୍ନାକୁ ଆସିବା ପରେ ମୃତ୍ୟୁର ଅସଲ କାରଣ ଜଣାପଡ଼ିଛି। ଭୁବନେଶ୍ୱର ଏମ୍ସ ପକ୍ଷରୁ ଜାରି କରାଯାଇଥିବା ଶବ ବ୍ୟବଚ୍ଛେଦ ରିପୋର୍ଟରେ ଦର୍ଶାଯାଇଛି ଯେ ଲୁଗୁନଙ୍କ ମୃତ୍ୟୁ ମାଡ଼ରେ ନୁହେଁ, ବରଂ ରୋଗରୁ ହୋଇଛି। ରିପୋର୍ଟ ଅନୁଯାୟୀ ଲୁଗୁନଙ୍କ ଶରୀରରେ କୌଣସି ପ୍ରକାର ଦାଗ କିମ୍ବା ମାଡ଼ର ଚିହ୍ନ ନାହିଁ। ଲୁଗୁନ ଏକ ରୋଗରେ ପୀଡ଼ିତ ଥିଲେ, ଯେଉଁ ରୋଗରେ ମଣିଷ ହଠାତ୍ ପ୍ରତିକ୍ରିୟାଶୀଳ ବା ଉତ୍ତେଜିତ ହୋଇଯାଏ। କିଛିଦିନ ତଳେ ଏକ ଘଟଣାର ତଦନ୍ତ ପାଇଁ ଏଏସ୍ଆଇ ଲୁଗୁନ କ୍ରାଇମ୍ ସ୍ପଟକୁ ଯାଇଥିଲେ, ଯେଉଁଠି ହଠାତ୍ ତାଙ୍କର ମୃତ୍ୟୁ ହୋଇଥିଲା। ହତ୍ୟା ସନ୍ଦେହରେ 2 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଲୁଗୁନଙ୍କ ମୃତ୍ୟୁ ପୂର୍ବରୁ ସେ ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କ ସୁରକ୍ଷା ଦାୟିତ୍ୱରେ ରହିଥିଲେ। ତେବେ ନିକଟରେ ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କ ମୃତଦେହ ଉଦ୍ଧାର ହେବା ପରେ ଏବେ ଲୁଗୁନଙ୍କ ମୃତ୍ୟୁକୁ ନେଇ ଆହୁରି ସନ୍ଦେହ ଉପୁଜିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।